ଦୁନିଆ ପାପ ଧନ ତାର କିଛି ନଥିଲା 20 ବର୍ଷ ତଳେ। କିଶୋର ପଟେଲଠୁ ଆହୁରି ତଳ ସେ ଥିଲେ। ଦିଲ୍ଲୀରେ ଆମେ ସବୁ ଏକାଠି ହଉ। ଏଇ ଯେଉଁ ଶିଳ୍ପ ଗୁଡ଼ାଏ ହେଇଗଲା, ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ସେପଟେ, ପୁଳେ ପାପ ଧନ କମେଇ ଦେଇଛି। ଏଠି ଜଗନ୍ନାଥଙ୍କ ପାଖେ ଯିବ ସେ? ସେ ତ ଶନିଙ୍କ ପାଖେ ଯାଇ ଶରଣ ପଡ଼ିଛି। ଆଉ କେଜିଏ 700 ଗ୍ରାମ ସୁନା ସେ ଡୋନେଟ୍ କରିଛି। ତେଣୁକରି ସେ ବିଷୟରେ ଆଉ ବେଶୀ ଆଲୋଚନା କରନି। ପାପ ଧନ ଅଧିକା ନହେଲେ ତମେ ଶରଣ ପଶିବନି ଦେବାଦେବୀଙ୍କ ପାଖରେ। କହିଲି ପରା, ଏଇନା ପାପ ଧନ ଗୁଡ଼ା କମେଇଛି। 20 ବର୍ଷ ତଳେ କିଛି ନଥିଲା। କିଶୋର ପଟେଲ ସେ ଆମେ ସବୁ ଏକାଠି। ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ହେଇଗଲା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ଏରିଆରେ ସବୁ ଡୋମିନେଟ୍ ଦଖଲ କରି ଗାଡ଼ି ମଟର ଯୋଗେଇ ସେ ନା ବିରାଟ କୋଟିପତି। ସେ ପାପରୁ ବଞ୍ଚିବା ପାଇଁ ମହାରାଷ୍ଟ୍ରରେ ଯାଇ ଶନି ମନ୍ଦିରରେ 1.5 କେଜି ସୁନା ଡୋନେଟ୍ କରିକି ଆସିଛନ୍ତି। ହଁ, ଓଡ଼ିଶାରେ କେଉଁଠି ଯାଇଛୁ? କେଉଁ ଡାକ୍ତରଖାନାକୁ ଯାଇଛୁ? କେଉଁ ମନ୍ଦିରକୁ ଯାଇଛୁ? ଓଡ଼ିଶାରେ କେଉଁ ଅନୁଷ୍ଠାନକୁ ଯାଇଛୁ? ପାପ ଛଡ଼େଇବା ପାଇଁ ମହାରାଷ୍ଟ୍ରରେ ଯାଇ ଶନି ମନ୍ଦିରରେ 1.5 କେଜି ସୁନା ଦେଇକି ଆସିଛି। ଆଉ ପାପ ନ କରିଥିଲେ ଏତେ ପଇସା କମେଇଲା କେଉଁଠୁ? କ'ଣ ତାଙ୍କର ଥିଲା କି? ଆଉ କିଶୋର ପଟେଲ ଯାହା ଥିଲା ତାର 10 ଗୁଣରୁ ଗୁଣେ ନଥିଲା ତାର 20 ବର୍ଷ ତଳେ। ଆମେ ସବୁ ଏକା ବ୍ୟାଚ୍, ଏକା ବ୍ୟାଚ୍, ସିନିୟର ମୁଁ, ଏକା ଗ୍ରୁପ୍। ଆଉ ସେ 20 ବର୍ଷରେ ଏଡ଼େ ବଡ଼ ଲୋକ ହେଇଗଲା। ଏ ପାପ ଧନ ନୁହଁ।
200 ଗାଡ଼ି ଅଛି। ଲୋକ କହୁଛନ୍ତି ନବ ଦାସ ପାଖରେ 200 ଗାଡ଼ି।
ଭୁଲ ତମେ କହୁଛ। 3500 ଗାଡ଼ି, 3500 ଗାଡ଼ି ଏଇନା ଯେତେ ଇଣ୍ଡଷ୍ଟ୍ରି ସବୁ କେହି ତା ଭିତରେ ପଶି ପାରୁନାହାନ୍ତି। ମାଲିକ ତାକୁ ଯାଇକି ନୋଟ ଦେଇକିରି ଗୋଡ଼ ତଳେ ପଡ଼ିକି ଆଉଲୁ। ହଁ, ଏବେ ହେଇଗଲେ ନା, ସେ ସେଇଥିପାଇଁ ଯାଇଛି, ଶାସକ ଦଳକୁ ଯାଇଛି ସେଇଥିପାଇଁ, ପ୍ରୋଟେକ୍ସନ୍ ପାଇଁ। ଏତେ ପାପ ଧନ ହେଇଗଲାଣି, କେତେବେଳେ କିଏ ଜିଅନ୍ତାରେ ମାରିଦେବେ, ମୁଁ ଯାଇକିରି ରହିଯା ଶାସକ ଦଳରେ, ପୋଲିସ ପ୍ରୋଟେକ୍ସନ୍, ଲୋକ ପ୍ରୋଟେକ୍ସନ୍ ପାଇବା ପାଇଁ।